ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ତ ଏଇଟା ଆମେ ବାହାରୁଛୁଁ ଇଟା ମୋର୍ ନାନା ଘରକେ ବେଲେ ସେନେ ମୋର୍ ବହେନ୍ର ବିହା ଅଛି। ତ ନାନା ଝିଅ ବହେନ୍ର ବିହା ଅଛି, ତ ଆମେ ଯାଉଛୁଁ ଇଟା। ଆଉ ଚାଲୁନ୍ ଯିମା, ଦେଖେଇଦେମି ଖମାରୀ ଆଜ୍ଞା କେନ୍ ଗାଁରେ ରହୁଥିଲେ ଯେ ପହେଲା ତାକର୍ ବାଲ୍ୟ ଜୀବନ ଯେନ୍ଠାନେ ଅତିବାହିତ କରିଥିଲେ, ସେ ଗାଁକେ ଆମେ ଇଟା ଯାଉଛୁଁ।
ହାୟ ହାୟ, ଇଟା କି ଖରା ରେ ବାପରେ! ଖରାରେ ତାତି ତାତି କରି ନଦୀର୍ ପାଏନ୍ ବି ଶୁଖିଗଲାନ, ପରଛା ଠଠଡ଼ା ହେଇଗଲାନ ସବୁ ନଦୀ ଘାଟ ନାଲ ସବୁ।
ଖରା ମାସ ଲେଖା ଲାଗଲାନ କି ନି କହ?
ହଁ, ଲାଗଲା।
ଏଥର ଜହ ଖରାପ ହେବା କାଁ ସେ ବୁଆ।
ସେ ରାମପୁର ଆଇଲା କି?
ନାଇଁ, ସେଇଟା ଡୁଙ୍ଗରିପାଲି। ରାମପୁର ଇହାଦେ ନି କାଇଁ ହେବା। ଆର୍ ଘଣ୍ଟେ ଆର୍ 30 କିଲୋମିଟର ଅଛି କେଁ ନା ରାଜି? ଇନୁ 30 କିଲୋମିଟର କେଁ?
20।
ଇନୁ କଟସି। ରାସ୍ତା ଖାଲି ଏତେ ନ ମୁଇଁ ଦେଖିଛେ।
ଆଉ ଅଧା ଘଣ୍ଟା 45 ଲାଗ୍ବା ତାହେଲେ। ଏଟା ଲୋକ ପହଞ୍ଚିବାର କଥା କି? ଦେଖୁଛି, ଆଖି ନି ଦେଖବାର୍।
ଖତରନାକ କଥାଟେ କହେଲା କିନ୍ତୁ। ଆଉ ଭାଇ ଖତରା ବାଟନେ ଭେନାଟା କାଁ ହୋ ବୋଲଛି ଯେ। ଆମର ବାବୁ କେନାଲ ଦେଖବାର୍ ଲାଗି ଆଇମି ବୋଲୁଥିଲା। ବେଲେ ଉପର ବେଲି ହେଲେ 4-5 ବଜେ କେ ବାହାରବ, ଆର୍ ଠିକ୍ ସେ 8 ବଜେ ନିକେ ବାହାରିକିରି ହେନେ ଭୁଜି ଭୁଜା ଖାଇକିରି ପଲେଇ ଆଇବ ବୋଲୁଥିଲେ କିନି। ବେଲେ 5 ବଜେ ଯଦି ଯିମା ବେଲେ ଦେଖି ପାରବା। ବେଲେ ତ ସେଟା ସେ ତାର ଔଷଧ ଥିଲା ସେଟା।
ଦେଖିଦେବା, ନ ଗଲେ କାନ୍ଦବା।
ନାଇଁ, ନାଇଁ କାନ୍ଦେ।
ନି କାନ୍ଦେ?
ଓହୋ, ନି କାନ୍ଦବା। ତାର୍ ମନ୍ ନି କହିଥିବୁ ବେଲେ କାନ୍ଦସି। ଆମେ ପଟେଇଥିମା ହେ ଆବାର ଯାକ।
ବିଷାକ୍ତ ପୋକମାନେ ବାହାରୁଛନ୍ତି କି? ଡେଞ୍ଜରିୟସ୍ ବହୁତ। ଆରେ ରାତି ସନ୍ଧ୍ୟାରେ କେନାଲ ଆଡ଼େ ମୁଇଁ ବୁଝିଲ କି ନି? କିଡ଼ା ଗୋଟେ ଏନ୍ତା ପିଟି ହେଲା ଆଖି ଯେ ସେଟା ତ ଫୁଲିଗଲା ମୁହଁ କାନ ଫାନୁ ସବୁ ପୁରା।
ଆଇଲନୁ ଘରକେ? ହେନ୍ତା କେଁ? ଦାଇଲ ଟିକେ ରାନ୍ଧି ଦେଇଥିତ ଆର୍ ଖଟା ଟିକେ କରିଦେଇଥିତ ଲାଗି। ହଁ, ଠିକ୍ ଅଛି। ରୁଟି କଲ ବାବୁର ଲାଗି? ହଁ, ଠିକ୍ ଅଛି। ମୁଇଁ ବୁଇ ଘର ଗାଁକେ ଆଇଛେଁ ଯିବା। ଆର୍ ଟିକେ ଚଉଡ଼ା କେନାଲ ଅଛି ଏଇଟା ନେ।
ହଏ।
ତ ସେ
ପଣକି ଟାଲେ ଅଛି ବଡ଼ କେନାଲ।
ହେଁ?
ପଣକି ଟାଲତି ଅଛି ବଡ଼ କେନାଲ। ରାମପୁରଟା ଟିକେ ଛୋଟ।
ଛୋଟା ବୋଇଲେ ବି ଇ ରୋଡ ନୁ ଆର୍ ଟିକେ କମ୍ ହେବା କି ଏଡ଼କି ହେବା ଚଉଡ଼ା।
ଇ ରୋଡ ଆଡ଼େ ଚଉଡ଼ା ଅଛି ସେ।
ଏଟା ଗୋଟେ ବଡ଼ କେନାଲ ଏଟା।
ଶିବ ମନ୍ଦିର।
ଇଆଡ଼େ କାହ୍ନାର ବାପା ନନା ଘର ଗୋଟେ ଅଛି ଇଆଡ଼େ।
କାର ବାପା?
ଏ ଆମର
କାକିର ଗଇଁ ନାନା ଘର।
କେନ?
ଏ ସାଇଡ୍। ଏ ପଣକି ଟାଲ କେନାଲ ଖନି ଖନି ଯାଏସନ୍।
ଇଆଡ଼େ ପନିପରିବା ଚାଷ ଏତେ ନି, ଖାଲି ଧାନ ଚାଷ ଖାଲି।
କାଣା?
ଇଆଡ଼େ ପନିପରିବା ଚାଷ ଜହ ନି କରବାର୍।
ପନିପରିବା ବି ହେସି।
ଧାନ ଚାଷ ଖାଲି ଯେନ୍ ଆଡ଼େ ଦେଖ ହଉଛି।
ପନିପରିବା ସବୁଦିନ ଲାଗଲେ ଯେ।
ମଙ୍ଗଳବାର ଦିନ ଆଇଥିଲେ ଦେଖିଥିତ କେନ୍ତା କେଡ଼େ ବଡ଼ ବଜାର କି।
ବଜାର ଦେଖବାର୍ ଲାଗି ଗୁରୁବାର ଦିନ ହେଲା।
ମଙ୍ଗଳବାର ବେଲେ ଗୋ।
ଇନର ବଜାର
ଗୋଟେ କେଡ଼େ ବନ୍ଦ
ରାତିନୁ ବସସି ଯେ ବୁଧବାର ଦିନ ସକାଳ କୁହାଯାଏ।
ବାह, କାଁ ଅଛି ହେନ୍ତା ହିଁ ଲୋକ ଘିନୁଥିସନ୍।
ହଁ, ହେଡ଼କି ବଡ଼ ବଜାର।
ଘିନୁଥିସନ୍ ନା ହେନ୍ତା?
ହଁ।
ଟିଟଲାଗଡ଼େ ବି ହେନ୍ତା। ଶୁକ୍ରବାର ଦିନ ରାତିରେ ବସବା, ରାତି ଯାକ ଲୋକ 2-3 ଦିନ ଶସ୍ତା ସେଟା ରାତିରେ।
ବାଲିଜୁରୀ ବଜାର କଥା।
ଆରୁ ଶନିବାର ଦିନ
ବାଲିଜୁରୀ ବଜାର, ହଁ, ହେଟା ବାଲିଜୁରୀ ବଜାରରେ ବେଶୀ କରି କପଡ଼ା ବେଶୀ ଲୋକ ଧ୍ୟାନ।
ଏ ଦେଖ ରେ, କେନାଲ ଇ ଏନ୍ତା କରି ଏଇଟା ପାଏନ୍ ଖେତ୍କେ ଖଲାକେ ଲଗଉଛନ୍ ଏଇଟା, ବୁଝିଲୁ? ଏଇଟା ତାର ମାନେ ପଝରିସି ନାଇଁ ସେ। ତ ପାଖେ ପାଖେ ଥିଲେ ପଝରିବା ଏଟା।
ଏଇଟା ଦେଇଛନ୍ତି ନାଲି ମାନେ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ କେନ୍ ଏଇଟା କି ବରଗଡ଼ ଡିଷ୍ଟ୍ରିକ୍ଟ?
ବରଗଡ଼।
ସୋନପୁର।
ସୋନପୁର, ସୋନପୁର ଡିଷ୍ଟ୍ରିକ୍ଟ।
ସାଲେଭଟା ବ୍ରିଜ ନି ଟିକେ ଲାଗେ।
ହଁ।
ହେନୁ ଏଟା ସୋନପୁର।
ଓହୋ।
କେନ୍ଟା?
ସାଲେଭଟା ବ୍ରିଜ।
ହଁ।
ଇ କେନାଲ, ମେନ୍ କେନାଲରୁ ଏନ୍ତା ସୋନପୁର ଏନ୍ତା ଭିତରେ।
ହଁ।
ସାଇଡ୍ ଦେଲେ ବରଗଡ଼।
RI office.
ଏନେ କେନାଲ ଅଛେ, ଏ କେନାଲ ଇଆଡ଼େ ସାଇଡ୍।
ଇଟା ଗୁଟେ କେନାଲ।
ଗାଧୁଆ ବି ବଢ଼ିଆ ଲାଗ୍ସି କେନାଲ, ଯାର୍ ଯାର୍ ବାଟେ ସେ ସେ ଗାଧସନ୍। ଦୁଇ ଡାଙ୍ଗରି ମାରିଦେସନ୍। ବାସ୍ ଚାର୍ ବି ଏଟା ଅଛି। ଏଟା ଦୁରିଆ ଅଛି ଆର୍ ମାନେ ଆଇବେ।
ହେନେ ପରା ରହୁଥିଲେ, ହେନେ।
ସେ ଭିତରେ ରହୁଥିଲେ ଏ ଆଡ଼େ।
ତୁମର ଗଇଁ ଘରେ କେତେ? ବକରେ ଘରେ ପଡ଼ି। ଏ ଦେଖ, ଗାଧୁଛ।
ବକରେ ଘରେ ପଡ଼ିଛି ଟିକେ ତ।
ଆଠେ ଆଠେ ପାଏନ୍ ଅଛି।
ନାଇଁ ରେ, ଅଣ୍ଟେ ବି ଥିସି। କପଡ଼ା ଲତା କାଚୁଛନ୍। ଏ ଦେଖ, ଫିର୍ ମାରଛି, କପଡ଼ା କାଚି ଦେଇଛି। ଯାର୍ ବାଟଟା ସେ ନି କରବାକେ। ପାଏନ୍ ତ ଖଲ ଖଲ ହେଇକି ଯାଉଛି। କେନ୍ତା ବଢ଼ିଆ ଲାଗ୍ସି ବାବୁ, ଯାଅ।
ଦେଖିଛୁ ପରେ ରାସ୍ତା ବତା କେନ୍ ଆଡ଼େ ଯେ।
ବସ୍ ଷ୍ଟାଣ୍ଡ କେନେ ସି ମାନେ ବତାମି।
ଦେଖ, ପାଇଗଲି ନ।
ହଁ।
ବସ୍ ଷ୍ଟାଣ୍ଡ କେ ଆର୍ ଗଲା। ଏଥର ଲାଗି ତ ପଚାରଲି ରାସ୍ତା ପରେ ଜାଣିଛୁ ଦେଖା ବୋଲିକିରି।
ହଁ। ଏ ହେଲା ଜଙ୍ଗଲ ବାଗି ଅଛି ନି ବୋଇଲି।
ଇଟା ତ ଘର।
ହଇ, ହଇ।
ଉତରି ଦେମୁ କେଁ? ଏନେ ଉତରି ଦେମୁ? ଉତରିମୁ କେଁ?
ତ ଭିଡ଼ିଓ ବାଲେ କାଇଁ ଗଲେ?
ତୁଇ ହାଏ କର।
ହାଏ। ନାନୀ ଆସିଲେ, ଆମକୁ ବହୁତ ଖୁସି ଲାଗଲା। Nice to meet you. ଏ ନାନୀ, କିଏ ଭାଇ କି ନାନୀ ଧର ତ ଏଇଟା।
ଆମର୍ ଘର ଯାକି ଇଟା ସମସ୍ତେ ଆସିଛୁଁ। ଇଟା ଆମର୍ କାକି, ପଛଆଡ଼େ ମା ଅଛି, ସାନ କାକି ତ ଆମର୍ ସାଙ୍ଗେ ଆଇଛନ୍, ମୋର୍ ପଛଆଡ଼େ ଥିଲେ ଏଟା। ଆଉ ଇଟା ଭୁଜି ଭୁଜା ଖାଇକରି ଇଟା ଆମେ ବାହାରୁଛୁଁ।
ଯେତ୍କି ଦେବେ କେନ ଆନବେ, ଯେତ୍କି ଦେବେ କେନ ଆନବେ ଆଉ।
ଦିଅ, ଆମେ ଡବଲ ନାଇଁ ମାଗୁ।
ଇଟା ମୋର୍ ନାନା ଘର। ଇଟା ପୁରା ମସ୍ତ, ପୁରା ମହାପ୍ରଭୁ ଘର ବଢ଼ିଆ ସଜେଇକରି ରଖିଛନ୍।
ତ ଇଟା ଆମେ ଖାଇ ପିଇକିରି ଇଟା ବାହାରଲୁନ, ଇଟା ଘରକେ ଯାଉଛୁଁ। ମୁଇଁ ଛୁଆକେ ଛାଡ଼ିକିରି ଯାଇଛେଁ, ନାହେଲେ ରହିଥିତି ଆର୍ ଟିକେ ବେଲ୍।
ଚାଲ। ନା ବସଛ ବସ, ଆମେ ସିଆଡ଼େ ଯିମୁ।
କେନେ ବସବ, କିଏ କିଏ ଦେଖ।
ଆରେ ତ ମା ଗୋଟେ ସାଇଡ୍ରେ ବସଲା, ଆମେ ବସମା। ଉଠ, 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 ଉଠ। ସେ ପଛ ଆଡ଼କେ ଯା, ଗଲେ ଯାଏ।
ମହାରାଜ, ମହାରାଜ।
ଇନୁ ଫେର୍ କେନାରେ ଆଇଲ? Auto, auto.
ହଁ।
ସିଆଡ଼େ ଅଟୋ ମାନେ ବି ଶସ୍ତା ମିଳିଯାଉଛି।
ଶସ୍ତା କି? କେତେ ଲେଖାଁ ତେଲ?
50, 50।
50 ଟଙ୍କା।
ଇନୁ କେତେ କିଲୋମିଟର ଜି?
ଜଣକେ 50 ଟଙ୍କା।
ଜଣକୁ 50 ଟଙ୍କା। ଓ, ସେ ସେୟାର ଅଟୋ।
15 କିଲୋମିଟର।
ହଁ।
ବଢ଼ିଆ ଅଛି, 15 ହଁ।
ସେୟାର ବେଲେ ଠିକ୍ ଅଛି। 15 କିଲୋମିଟର।
ଇଆଡ଼େ ରିଟର୍ନ କରିଥିଲା।
ହଁ, ରିଟର୍ନ କରିଥିଲା, ହେଥିର୍ ଲାଗି।
କାଣା? କାଣା ରିଟର୍ନ କରିଥିଲା?
ହଁ, ଆମର ଏ ବଲାଙ୍ଗୀର ବି 100 ଯେ ଜଣକ 100 ନାଇଁ ସେ।
ଜଣକ 100 ନାଇଁ।
ନାଇଁ, 20 ଟଙ୍କା କି କେତେ ଲେଖା ମୁଣ୍ଡ ପିଛା।
ଅଟୋ ପିଛା ହେଲେ ତ
ଇନେ, ଇ ଗାଁର।
ହଇ। ମୁଣ୍ଡ ପିଛା 10 ଟଙ୍କା ଥିଲା, ଏବେ ବଲାଙ୍ଗୀର।
ଯେ ରିଜର୍ଭ ଏଇଟା ସେୟାର ଅଟୋରେ ହଉଛି?
ହଁ।
ହଁ, ବଲାଙ୍ଗୀର ସେୟାର ଅଟୋ ହଉଛି?
ହଁ,
ଟୋଟାଲ ଶସ୍ତା ମିଲସି
ଭୁବନେଶ୍ୱରରେ।
ପୁରୀର ଟ୍ରେନ୍ ଷ୍ଟେସନରୁ ଏଟା
ଭୁବନେଶ୍ୱର ବି ଶସ୍ତା। ହଁ, ଆଜ ଆମେ ନନ୍ଦନକାନନ ଗଲୁ, କାହିଁ କଳ୍ପନା ଛକ 120 ଟଙ୍କା। ରେଲୱେ ଷ୍ଟେସନ ଗଲୁ। ହଁ। ଆଉ କିଏ ଯିବ? ପୁରୀ, ବାବୁ। ଆର୍
ପୂଜାରୀ ଡକ୍ଟର ନାଇଁ ନ ପରେ।
ନାଇଁ ନ।
ହଁ, ତମେ ଏଇଟା ଅଲଗା ପୂଜାରୀ।
ଏ ଡଲିର କଥା କହୁଛେଁ, ହୋମିଓପାଥିକ ବାଲା କେ।
ହଏ, ହଏ।
ମା ଗୋ, ଏବେ ପରେ ଇଏଟା
ପୂଜାରୀ ଥିଲେ?
ଏଟା ଅଜୟ ପୂଜାରୀ, ତମେ ଯେନ୍ଟା କହୁଛ।
ଏନ୍ତା ମଣ୍ଟୁ ସାଙ୍ଗ ହଉଥିଲି, ହେଲା। ମଣ୍ଟୁ ଚିହ୍ନିଛ ତାହାକୁ?
କା ଡଲିର ବର କି? ତାଙ୍କୁ ପଚରି ଦେବୁ।
ଆଇଲା ବେଲେ ତ ଗାଡ଼ିରେ କେହି ନାଇଁ ଥାଇ, ଇହାଦନି ଗାଡ଼ିରେ ପୁରା ପେକ୍ ହେଇକରି ଯାଇଛୁଁ। କାଁ ହେଲା କି ଆଇଲା ବେଲେ କାକା, କାକି, ମା ଆଉ ମୁଇଁ ଆଇଥିନୁ, ଆର୍ ଇହାଦନି ଗଲା ବେଲେ କାକି ଆଉ ମିଲନ ବି ଯାଉଛୁଁ। ତ ହେଟା ମୋର୍ ପାସେ ସାନ କାକି ଆର୍ ମୁଇଁ ପଛଆଡ଼େ ବସିଛୁଁ ଏଇଟା।
ହଁ, ଓହୋ।
ଆଗ ଇଟା ମାଟ୍ ଆନିଛି, ଇଟା ଖଟ୍ କରିଛି। ଇ ମାଟ୍ ଦେଇଛି।
ଇଟା କାକା କାକି କିଛି ଆଇଲୁ ଆଉ ନିକେ ଟିକେ ବେଲ୍ ରହିଲେ ଆଉ ଇଟା ବାହାରିକରି ଯାଉଛନ୍। ପାଟନାଗଡ଼ ଯିବେ କାକା ଘରେ, ତ ଇଟା ପାଟନାଗଡ଼ ଯିବେ ଆର୍ ମିଲନ ଘରକେ ଆମେ ଅଧା ରାସ୍ତାରେ ଛାଡ଼ିଦେନୁ।
ଚାଲ୍।
ହଁ, କରମୁ ତ।
ତମର ଭଞ୍ଜାକେ ଫୋନ କରିତି ତ ବେଲେ। ଇ କୁସମ ଇଆଡୁ ଯିବ ବେଲେ ଭଲ୍ ରାସ୍ତା ଅଛି।